आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସତ୍ସଙ୍ଗ ଦେଓଘରର ଆଶ୍ରମିକ କର୍ମୀ, ଆମର ବହୁତ ଅନୁଭବୀ କର୍ମୀ, ସବୁ ଜାଗାରେ ସଂଶ୍ଳିଷ୍ଟ ବରିଷ୍ଠ ସତ୍ସଙ୍ଗର ଦେଓଘରର କର୍ମୀ ଶ୍ରୀଯୁକ୍ତ ସିଦ୍ଧଚନ୍ଦ୍ର ମିଶ୍ର, ତାଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ।
ଜୟଗୁରୁ।
ଜୟ ଦାଦା, ଶୁଭୁଛି, କୁହନ୍ତୁ।
ଆଚ୍ଛା, ହଉ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ପ୍ରଣାମ ତଥା ଇଷ୍ଟ ପରିବାର ସକଳଙ୍କୁ ମୋର ପ୍ରଣାମ ଜଣାଇ, ଆଜିର ଏଇ ବିଶେଷ ସତ୍ସଙ୍ଗ ନୁହେଁ ତ ଏହା ଉତ୍ସବ, ଏ ଉତ୍ସବର ପରିଚାଳକ ହିସାବରେ ମୋର ଅନ୍ୟତମ ସମ୍ମାନୀୟ ଶ୍ରଦ୍ଧେୟ ସତୀର୍ଥ ଡମ୍ବରୁଦାଙ୍କୁ ଆନ୍ତରିକ ଜୟଗୁରୁ ଜଣାଏ, ଶ୍ରଦ୍ଧେୟ ନିରଞ୍ଜନ ଭାଇଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ତଥା ମୁଣ୍ଡଳି ସତ୍ସଙ୍ଗ ବିହାରରେ ଯୁକ୍ତ ଥିବା ସମସ୍ତ କର୍ମୀ ଗୁରୁ ଭାଇ, ଏତଦ୍ ବ୍ୟତୀତ ସତ୍ସଙ୍ଗ ଉତ୍ସବ ସହିତ ଯୋଡ଼ି ହୋଇଥିବା ଅନ୍ୟ ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଆନ୍ତରିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆଜିର ଏକ ବିଶେଷ ଦିନ। ଶ୍ରଦ୍ଧେୟ ନିରଞ୍ଜନ ଭାଇ এই ମୁଣ୍ଡଳି ସତ୍ସଙ୍ଗ ବିହାରର କ୍ରମ ବିକାଶ କିଛି ବିବରଣୀ ପ୍ରଦାନ କଲେ। ମୁଖ୍ୟ କର୍ମ ହିସାବରେ ଯିଏ ଆମର ଗାଇଡ ହିସାବରେ ଆମକୁ ପରିଚାଳନା କରିଥିଲେ, ତାଙ୍କ ନାଁ ବି ଆପଣମାନେ ଶୁଣିଲେ। ସିଏ ହେଉଛନ୍ତି ଡକ୍ଟର ବିନାୟକ ମହାପାତ୍ର, ଅଗ୍ରଜ ପୂଜ୍ୟ ଭାଇନା ଆମର। ତାଙ୍କରି ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ସମସ୍ତ କିଛି କାମ ହେଇଥିଲା। ମୁଖ୍ୟ ପ୍ରମୋଟର ପ୍ରକଳ୍ପଟି ବିକଶିତ କରିବାରେ ହେଲେ ନିରଞ୍ଜନ ଭାଇ ଏବଂ ନିରାକାର ଭାଇ ତଥା ଅନ୍ୟାନ୍ୟ ସହଯୋଗୀମାନଙ୍କ ଦ୍ୱାରା। ମୁଁ ବିଶେଷ କିଛି କରିନାହିଁ, କେବଳ ଗୋଟିଏ ଅନୁଭବ କେବଳ କରିଥିଲି, ଯୋଉ କଥା ଟିକକ କହିଲେ। ଯେତେବେଳେ ବିଲ୍ଡିଂଟି ହେଇଗଲା, ପ୍ରଚଣ୍ଡ ଟାଙ୍ଗରା ଜାଗାଟିଏ, ଗଛ ବୃକ୍ଷ କମ, ଯଦିଓ ପରବର୍ତ୍ତୀ ଅବସ୍ଥାରେ କିଛି ଗଛ ଲଗେଇବାର ପ୍ରୟାସ କରାହେଇଛି, ସେଠି ବିଲ୍ଡିଂ କୁ ଲାଗି ଯଦି ଅନ୍ୟ କିଛି ଗୋଟିଏ ନ ରହେ ତାହେଲେ ଠାଁ ଠାଁ ଲାଗିବ, ଗାଡ଼ିଟିଏ ରହିପାରିବନି, ଅନ୍ୟ ଲୋକମାନେ ବସା ଉଠାର ସୁବିଧା ସୁଯୋଗ ପାଇବେ ନାହିଁ। ସେଥିରେ ପୋର୍ଟିକୋ କମ ଗୋଟେ ସେଟ୍ ଗୋଟେ ବଡ ଧରଣର ହେଇଗଲେ ଏକ୍ସଟ୍ରା ଆକ୍ଟିଭିଟିଜ ଆମକୁ ସାହାଯ୍ୟ କରିବ, ଘରଟା ଡାଇରେକ୍ଟ ଖରା ଦ୍ୱାରା ବେଶୀ ଆକ୍ରାନ୍ତ ହବ ନାହିଁ। ଏଇ କଥା ଭାବିକିରି ଏଇ ଗୋଟିଏ ସଜେସନ ଦେଇଥିଲି ଭାଇନାଙ୍କୁ ଅନୁରୋଧ କରି, ସେଟା ମଞ୍ଜୁର ହେଇ ସେଟା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ବି ଖୁସି ହେଇଥିଲି, ଆପଣମାନେ ଜାଣିଥିବେ ତା ୟୁଟିଲାଇଜ କୋଉ ଭଳିଆ। ଯାଇ ହଉ, ସେଇ ଟିକକ ହେଇଗଲା। ବହୁ ବାଧାବିଘ୍ନ କଥା ନିରଞ୍ଜନ ଭାଇ କହିଲେ, ତାକୁ ଅତିକ୍ରମ କରିକି ଏହା ଗଢି ଉଠିଛି। ଆଉ ଗୋଟିଏ ଭଲ ଲାଗିଲା, ଆମର ଅଧ୍ୟକ୍ଷ ହିସାବରେ ନିରଞ୍ଜନ ଭାଇ ଆଜି ମୁଣ୍ଡଳି ସତ୍ସଙ୍ଗ ବିହାର ପ୍ରାର୍ଥନା ପ୍ରକୋଷ୍ଠରେ ନିଜେ ଠାକୁର ପ୍ରଣାମ କରି ନିଜେ ଛିଡା ହେଇ ସେଇଠି ବକ୍ତବ୍ୟ ରଖିଲେ। ଦୀର୍ଘ ଦିନ ଧରି ପୂଜ୍ୟ ଭାଇନା ସମସ୍ତଙ୍କୁ ସଜେସନ ଦେଇ ଆସୁଛନ୍ତି ଯେ ଯୋଉଠି ସତ୍ସଙ୍ଗ ଉତ୍ସବ ଯାହା କିଛି କରନା କାହିଁକି, ସମସ୍ତେ ତ ଏକାଠି ହେଇପାରିବ ନାହିଁ, ଅନ୍ତତଃ 2 4 ଜଣ 5 ଜଣ ହଉ ପଛକେ ମୂଳ କେନ୍ଦ୍ରଟାରେ ଥାଇ ସେଇ ଛବିଟା ଦେଖାଇକିରି ସତ୍ସଙ୍ଗର, ସୋ that ଅନ୍ୟମାନେ ଫିଲ୍ କରିବେ ଆମେ ସତ୍ସଙ୍ଗରେ ବସିଛୁ। ପରିପାଟିଟା ଆବଶ୍ୟକ ଅଛି। ପରିପାଟି ପରିବେଶ ସୁନ୍ଦର ରହିଲେ ତାର ପ୍ରଭାବ ମନ ଉପରେ ପଡେ। ଆଜି ସେଇଭଳି ପରିପାଳିତ ହେଇଛି ଏ କଥା ଟିକକ। କେବଳ ଗୋଟିଏ କଥା ମନେ ପକେଇ ଦଉଛି, ଆମେ ଯେତେ ପରିପାଟି କରୁ, ଯେତେ ଉତ୍ସବ କରୁ, ଯାହା କରୁ, ଶିରୋଧାର୍ଯ୍ୟ ହେଲା ଆଚାର୍ଯ୍ୟ ନିର୍ଦ୍ଦେଶ। ଏଇ ପବିତ୍ର ଉତ୍ସବ ଦିନରେ ଯଦି ଆଚାର୍ଯ୍ୟ ଦେବଙ୍କର କଥା ସ୍ମରଣ କରି, ତାଙ୍କର 3.5 କୋଟି ଦୀକ୍ଷାର କଥାକୁ ସ୍ମରଣ କରି ଆଜି ମୁଣ୍ଡଳି ସତ୍ସଙ୍ଗ କେନ୍ଦ୍ର ଅନ୍ୟମାନଙ୍କ ଉଦ୍ୟୋଗରେ ଯଦି କିଛି ଦୀକ୍ଷା ହେଇପାରନ୍ତା, 20, 15, 10, 8, ଏପରିକି 4, 5 ପର୍ଯ୍ୟନ୍ତ ଡିଷ୍ଟାନ୍ସ ରକ୍ଷା କରି, ତାହେଲେ ଏଟା ବେଶୀ ସ୍ମରଣୀୟ ହୁଅନ୍ତା। ଆମର ଉତ୍ସବ ପରିପାଳନ ସହିତ ଆଚାର୍ଯ୍ୟ ନିର୍ଦ୍ଦେଶ ପରିପାଳନ ଗୋଟେ ଚିହ୍ନ ରହନ୍ତା। ଆଜି ସାରା ଦିନ ଧରିକିରି ଚାଲିଛି ଉତ୍ସବ, ସକାଳୁ ଠାରୁ ରାତି ପର୍ଯ୍ୟନ୍ତ ଅଛି, ମୁଁ ସବୁ ଜାଣିଲି।
ଆମେ ତ କରିଦେଇ ଚାଲିଗଲୁ ଉତ୍ସବ। ଆଚାର୍ଯ୍ୟ ନିର୍ଦ୍ଦେଶଟା ସ୍ଥାନ ପାଇଲା କେତେ ଟିକେ ତା ଭିତରେ। ଏବେ ବି ସମୟ ଅଛି, ଦି ଚାରିଟା ପାଞ୍ଚଟି ହଉ ପଛକେ ଆଜି ସେଠି ଦୀକ୍ଷା କରାଯାଉ ବୋଲି ମୁଁ ମୋ ତରଫରୁ ଏକାନ୍ତ ଅନୁରୋଧ କରୁଛି ସମସ୍ତଙ୍କୁ, ବିଶେଷ କରି ସେ କର୍ମକର୍ତ୍ତା ମାନଙ୍କୁ।
ଆଜ୍ଞା, 10ଟା ଦୀକ୍ଷା ହେଇସାରିଲାଣି।
ଖୁବ ଧନ୍ୟବାଦ, ଖୁବ ଧନ୍ୟବାଦ। ସେଟା ବି ଆପଣ ଜଣେଇଦେବେ ପରିଚୟ, ରାତି ବେଳକୁ ସନ୍ଧ୍ୟା ବେଳକୁ ଦୀକ୍ଷାରେ ଇଏ ଜଣେଇଦେବେ। ବହୁତ ଆନନ୍ଦର କଥା। ଆଚାର୍ଯ୍ୟ ନିର୍ଦ୍ଦେଶଟା ପାଳିତ ହେଲା ଆମ ମାନଙ୍କ ପାଳନ ଭିତରେ ଦେଇକି ଖୁବ ଆନନ୍ଦର କଥା। ଆଉ ଗୋଟିଏ ଜିନିଷ ମନେ ପଡିଯାଉଛି, ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ, ଧର୍ମ ମାସ ବୋଲି ଆମେ କହୁଛୁ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା। ଆଜି ମଧ୍ୟ ରାସ ପୂର୍ଣ୍ଣିମା କୁହାଯାଏ। ଆଜି ବାଲିଯାତ୍ରା, ଆଜି କାର୍ତ୍ତିକ ବ୍ରତ ସମାପନ, ବୋଇତ ବନ୍ଦାଣ, ବୋଇତ ଭସା, କେତେ କିଛି କଣ ହୁଏ। ଲକଡାଉନ ପାଇଁ ସବୁ କିଛି ବନ୍ଦ, କେବଳ ସତ୍ସଙ୍ଗର ବୋଇତଟି ଭାସି ଚାଲିଛି ସମୟ ପ୍ରବାହରେ, ତାକୁ କେହି ଅଟକେଇ ପାରିବେ ନାହିଁ। ସେଇ ବୋଇତରେ ଆମେ ଗୋଟିଏ ଗୋଟିଏ ଯାତ୍ରୀ ଚାଲିଛୁ, ଇଷ୍ଟାଭିମୁଖୀ ହେଇ ଆମର ଜୀବନ ଯାତ୍ରାକୁ ଆଗେଇ ନେଇ ନେଇ ଚାଲିଛୁ। ଗୋଟେ ବହୁତ ଆନନ୍ଦର କଥା। ଏ ପବିତ୍ର ଦିବସ, ଏ ପବିତ୍ର ଦିନ 10 ବର୍ଷ ପୂର୍ବରୁ ଆଚାର୍ଯ୍ୟ ଦେବଙ୍କ ପାଖରେ ସ୍ଥିରୀକୃତ ହେଇଥିଲା। ଯାହାର ମୁଖ୍ୟ ନାୟକ ଥିଲେ ଅଗ୍ରଜପତି ବିନାୟକ ଭାଇନା। ମୁଁ ନିଜେ ଉପସ୍ଥିତ ଥିଲି। ଆଚାର୍ଯ୍ୟ ଦେବଙ୍କ ସାମ୍ନାରେ ଫଟୋ ଦେଖେଇ ଦିନ ଧାର୍ଯ୍ୟ କରି ତାଙ୍କର ଅନୁମତି ଆଣି ଏତେଟା ଇନଭଲଭ ହେଇଥିଲେ ବିନାୟକ ଭାଇନା। ସେଥିପାଇଁ ତାଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞ ଏବଂ ଧନ୍ୟବାଦ ଦଉଛୁ। ଏଇ ପବିତ୍ର ଦିନଟି ପାଇବା ବି ଗୋଟେ ଦୁଷ୍କର କଥା। ଯଦିଓ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କର୍ମରେ ସମୟକୁ ଆମେ ବହୁତ କିଛି ସତ୍ସଙ୍ଗ ତାର ଆଦର୍ଶ ବେଶୀ କିଛି କେୟାର କରେ ନା, ତେବେ ବି ଠାକୁରଙ୍କ ଅମଳରୁ ଭଲ ଦିନକୁ ପାଞ୍ଜି ଦେଖିବା, ତାରିଖ ଦେଖିବା ପ୍ରଥା ମଧ୍ୟ ରହିଛି, ତାକୁ ବି ସମ୍ମାନ ଦିଆଯାଏ। କିନ୍ତୁ ସର୍ବଶ୍ରେଷ୍ଠ ଶାସ୍ତ୍ର ବାକ୍ୟ ହଉଛି, ଶାସ୍ତ୍ର ଉପରେ ଯୋଉଟା ରହୁଛି ସେଇଟି ହେଲା ଗୁରୁ ବାକ୍ୟ ବା ଆଚାର୍ଯ୍ୟ ବାକ୍ୟ। ଶାସ୍ତ୍ର ଶ୍ରେଷ୍ଠ ବାକ୍ୟ ଇଏ ହେଲା। ସେଇ ଅନୁମତି ଆଣି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥିଲା ଏ ରାସ। ଏ ରାସ ପୂର୍ଣ୍ଣିମା ଆମର ହେଲା ରସଯୁକ୍ତ ପୂର୍ଣ୍ଣିମା, ଇଷ୍ଟ ରସଯୁକ୍ତ ପୂର୍ଣ୍ଣିମା। ଆମେ ରସସିକ୍ତ ହେଇ ଉଠିବା ଜୀବନରେ ଆଜି ବିଶେଷ ସଂକଳ୍ପ ମାଧ୍ୟମରେ, ଆଉ ଯାତ୍ରା ଆମର ଅବ୍ୟାହତ ରହିବ। ସଦ୍ୟ ଡମ୍ବରୁଦା ଇଣ୍ଡିକେସନ ଦେଲେ 10ଟି ଦୀକ୍ଷା ହେଇଗଲାଣି, ବହୁତ ଧନ୍ୟବାଦ। ତଥାପି ସମୟର ବିୟଣ୍ଡରେ ଯାଇ ସମୟକୁ ଅତିକ୍ରମ କରି ଯାହାର ଚିନ୍ତାଧାରା ଇଷ୍ଟ କର୍ମରେ ସ୍ୱୟଂ ସେ ଆଗେଇବା ସହିତ ଆମମାନଙ୍କୁ ଆଗେଇ ଦେଇଛନ୍ତି। ସମୟ ସେଠି ସେକେଣ୍ଡାରୀ ହେଇଯାଇଛି, ତାଙ୍କ ପାଖରେ ସନ୍ଧ୍ୟା ବନ୍ଧ୍ୟା ହେଇଯାଇଛି। ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ଆଲୋଚନା ଚାଲିଥିଲା ସମୟର ଭଲ ମନ୍ଦ ନେଇ, ବିଭିନ୍ନ ସମୟର କଥା ସବୁ ସମର୍ଥନ କଲେ, ସବୁ ଶୁଣିଲେ। ପରିଶେଷରେ ଶ୍ରୀ ଶ୍ରୀ ବରଦା କହିଲେ, আমার কাছে কিন্তু সব সময় ভালো সময়, আমার খারাপ সময় বলে কিছু নাই। ବାସ୍ତବିକ ଠିକ, ଯିଏ ନିୟତ ନିରନ୍ତର ଇଷ୍ଟଯୁକ୍ତ ଯାହାର ମନ, ଚିର ସବୁଜିମାରେ ଭର୍ତ୍ତି ଯାହାର ମନ, ସର୍ବକ୍ଷଣ ଯୁକ୍ତ ହେଇଥିବା ଯାହାର ମନ, ତା ପାଖରେ ସମୟ ସମୟ କଣ? ତାର ସମୟଟା ବି ସିଏ ଯେତେବେଳେ ଇଷ୍ଟଯୁକ୍ତ, ତାଙ୍କର ସମୟ ମଧ୍ୟ ଇଷ୍ଟଯୁକ୍ତ। ସମୟ ଯଦି ପୂର୍ଣ୍ଣ ମାତ୍ରାରେ ଇଷ୍ଟଯୁକ୍ତ ହେଇଯାଏ, ତାହେଲେ ଅସମୟ ଆଉ ରହିଲା କୋଉଠି? ଶ୍ରୀ ଶ୍ରୀ ବରଦା ହିଁ ଏଇ ମର୍ମରେ ଆଲୋଚନା କରିଥିଲେ। ସୁନ୍ଦର କଥା। ସେଥିସକାଶେ ସମୟର ଭଲ ମନ୍ଦକୁ ବେଶୀ କିଛି ହିସାବ ନିକାଶ କରି ବା ଜ୍ୟୋତିଷୀ ଦ୍ଵାରା ହିସାବ ନିକାଶ କରି ଆମର ଦୁର୍ବଳ ହବାର କିଛି ନାହିଁ। ଆମେ ପରମ ଦୟାଲଙ୍କ ଗନ୍ତବ୍ୟ ପଥରେ ଚାଲିଛନ୍ତି, ତାଙ୍କୁ ଅନୁସରଣ କରି ଚାଲିବା ଆଜୀବନ। ଏଇ ଇଷ୍ଟ ପଥର ମୁଖ୍ୟ ପାଥେୟ ଓ ନିଦର୍ଶନ ହିସାବରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ପଦାଙ୍କ ଅନୁସରଣ କରିବା, ଯାହାଙ୍କୁ ଆମେ ଯୁଗାଚାର୍ଯ୍ୟ ବୋଲି କହୁଛୁ। କାର୍ତ୍ତିକ ମାସ ବୋଲି ଆମ ପାଖରେ କିଛି ନାହିଁ, ମାଘ ମାସ ବୋଲି ପ୍ରକୃତ ପକ୍ଷରେ କିଛି ନାହିଁ। ଆମେ ନିତ୍ୟ ସେବକ, ଆମେ ଜୀବନ ବର୍ଦ୍ଧନର ମହାମନ୍ତ୍ରରେ ସିକ୍ତ ହେଇ ଚାଲିଛୁ। ଆମର ଆଜି ଧର୍ମ କାଲି ଅଧର୍ମ ନୁହେଁ, ଏଭଳି ବ୍ୟାପାର ହିଁ ନାହିଁ। ଆମେ ତାଙ୍କର ନିତ୍ୟ ସତ୍ସଙ୍ଗୀ। ଆମେ ସତ୍ତାର ସଙ୍ଗ କରୁ ଇଷ୍ଟଙ୍କୁ ଆରାଧନା କରିବା ଭିତରେ ଦେଇକିରି ଆମ ସତ୍ତା ପରିପୁଷ୍ଟ ହୁଏ ତା ଭିତରେ ଦେଇକିରି। ସେଥିଲାଗି ଠାକୁର ତାର ସଂଜ୍ଞା ନିରୂପଣ କରିବାକୁ କହିଛନ୍ତି, ସତରେ ସଂଯୁକ୍ତିର ସହିତ ତଦଗତି ସମ୍ପନ୍ନ ଯେଉଁମାନେ, ସେମାନେ ହେଲେ ସତ୍ସଙ୍ଗୀ। ସେମାନଙ୍କର ମିଳନ ସ୍ଥଳ ହଉଛି ସତ୍ସଙ୍ଗ। ଏଇଟା ଗୋଟେ ଡେଫିନିସନ, what is ସତ୍ସଙ୍ଗୀ ଆଉ what is ସତ୍ସଙ୍ଗ। ସତରେ ସଂଯୁକ୍ତିର ସହିତ ସେ କହିଲେ। ଆଉ ଗୋଟିଏ ସୁନ୍ଦର କଥା କହିଲେ, ଯୋଉଥିରେ ପ୍ରେମ ଭାବ ଅଛି।
ଠାକୁରଙ୍କୁ ଆଉ ଥରେ ପଚରା ହେଇଥିଲା, ଠାକୁର ପ୍ରକୃତରେ ସତ୍ସଙ୍ଗୀ କିଏ? ଠାକୁର କହିଲେ, ଦୟାଲୁଙ୍କୁ ଯିଏ ଭଲ ପାଏ ଇନ୍ ଏନି ଫର୍ମ, ସେ ସତ୍ସଙ୍ଗୀ। ଏଠି ଆସିଲା ପ୍ରେମର କଥା, ଏଠି ଆସିଲା ପ୍ରୀତିର କଥା। ଦୟାଲୁଙ୍କୁ ଯିଏ ଭଲ ପାଏ, ସ୍ୱାଭାବିକ ଭାବରେ ସେ ସତ୍ତାର ସଙ୍ଗୀ ଏବଂ ସ୍ୱାଭାବିକ ଭାବରେ ସେ ମଧ୍ୟ ସତ୍ସଙ୍ଗୀ। ଏଟା ସଂକ୍ଷିପ୍ତ ଭାବରେ ଦୟାଲ ବୁଝେଇଲେ। ତେଣୁ ଆମର କନସେପ୍ଟଟା ଏତେ ପରିପୂର୍ଣ୍ଣ, ଏତେ ସର୍ବପରିପୂରଣୀ, ମନର ଭଲ ମନ୍ଦ ସମସ୍ତ ବିଚ୍ଛିନ୍ନ ସଂସ୍କାରକୁ ଭେଦ କରି, ସମସ୍ତ ସଂଶୟକୁ ଦୂରୀଭୂତ କରି ଆମକୁ ଆପ୍ଲୁତ କରି ତୋଳିଛି ତାଙ୍କ ଭାବଧାରାରେ। ଆମର ଭୟର କିଛି ନାହିଁ, ଆମର ଚିନ୍ତାର କିଛି ନାହିଁ। ଆମେ ତାଙ୍କୁ ଭଲ ପାଇବାର ଇଏ ନେଇ ଚାଲିବା। ତାଙ୍କୁ ଭଲ ପାଇବା ଭିତରେ ଦେଇକି ଆସିଲା ପ୍ରୀତିପୂର୍ଣ୍ଣ କର୍ମ। ଏ ପ୍ରୀତିପୂର୍ଣ୍ଣ କର୍ମ ଭିତର ଦେଇକିରି ଚରିତ୍ର ନିର୍ମାଣ ହବ। ଠାକୁର କହିଲେ, କର୍ମ ହିଁ ଚରିତ୍ରକୁ ଅନୁରଞ୍ଜିତ କରେ। ଚରିତ୍ର ଅନୁରଞ୍ଜନା କର୍ମ ବିହୀନ କେବେ ହେଲେ ସମ୍ଭବ ନୁହେଁ। ଆଉ କର୍ମ କରିବାକୁ ହେଲେ ଦାୟିତ୍ୱ ନେବାକୁ ପଡିବ। ତାହେଲେ ଦାୟିତ୍ୱଶୀଳତାର କଥା ଆସିଗଲା। ଦାୟିତ୍ୱଶୀଳତାଟା ଏଭଳି ଏକ ଜିନିଷ, ସେଇ ଟିକକ କାଟିଦେଇ ଆପଣ ଯେତେ ଭଜନ କୀର୍ତ୍ତନ ଯାହା କିଛି କରନ୍ତୁ, ଅସଲ ଲକ୍ଷ୍ୟ କିନ୍ତୁ ପରିପୂରିତ ହବ ନାହିଁ। ଦାୟିତ୍ୱଶୀଳତା ହଉଛି ଗୋଟେ ବଡ ଜିନିଷ। ଆମେ ଠାକୁରଙ୍କୁ ଆରାଧନା କରୁଛୁ, ତାଙ୍କୁ ଧ୍ୟାନ କରୁଛୁ, ଆମ ଭିତରେ ତପପ୍ରାଣତା ବଢେଇ ଦେବା ପାଇଁ ଚେଷ୍ଟା କରୁଛୁ। ଭିତରେ ତପପ୍ରାଣତା ବଢେଇ ଚାଲିବା ଗୋଟେ ଆମର ଅନ୍ୟତମ ଲକ୍ଷ୍ୟ। ମୁଖ୍ୟ ଲକ୍ଷ୍ୟ ହେଲେ କି ତତ୍ ପ୍ରୀତ୍ୟର୍ଥେ କର୍ମ ଏବଂ ଭିତରେ ତପ ପ୍ରାଣତାର ବର୍ଦ୍ଧନ। ତପ ପ୍ରାଣତାର ଡିଫାଇନ କରିବାକୁ ଯାଇକି ଶ୍ରୀ ଶ୍ରୀ ଠାକୁର ଯାହା କହିଲେ ଅତି ସଂକ୍ଷେପରେ, ଆମେ ପ୍ରତି ପ୍ରତ୍ୟେକ ନିଜ ଜୀବନ ଉପରେ ସେଇଟା ଆରୋପ କରିକି ମାପି ଦେଇପାରିବା ଆମେ କେତେ କଣ ହେଇପାରିଛୁ। ସେଟା ହେଲା ନିୟତ ନାମ ଧ୍ୟାନ ପରାୟଣ ହୋଇ ଆତ୍ମବିଶ୍ଳେଷଣ ପୂର୍ବକ ଦାୟିତ୍ୱଶୀଳ କର୍ମ ନିର୍ବାହ। ତାହେଲେ ଏକଥା ଟିକକ କାହିଁକି କହିଲେ? ତାଙ୍କର ଭଜନ କରୁଛି, ତାଙ୍କର କୀର୍ତ୍ତନ କରୁଛି, ତାଙ୍କର ଧ୍ୟାନ କରୁଛି, ମୋ ମନରେ ଆନନ୍ଦ ଆସୁଛି, ଶକ୍ତି ଲାଭ ହଉଛି। କିନ୍ତୁ ସେଇ ଶକ୍ତି ଆନନ୍ଦ ଗୁଡା ହବ କଣ? ସେଗୁଡା ଯିବ କୁଆଡେ ସେଟା ଯଦି କର୍ମରେ ନିୟୋଜିତ ନହେଲା? ମୁଁ ତ ଓଲଟା ପଥରେ ପଡି ଯାଇପାରେ। କର୍ମ ନାହିଁ ଚିନ୍ତା ସତ୍ ପାଥର ପେଛଲ ନରକ ପଥ। କର୍ମ ନିର୍ବାହ କଥା ଆସିବ। ବେଶୀଭାଗ କର୍ମୀ ସତ୍ସଙ୍ଗୀ ମାନଙ୍କ ଭିତରେ ଦେଖାଯାଏ, ପୂଜା ଅର୍ଚ୍ଚନା ସତ୍ସଙ୍ଗ ଇତ୍ୟାଦି ସମସ୍ତ କିଛି ଚାଲେ ସତ, କିନ୍ତୁ ଦାୟିତ୍ୱ ନିର୍ବାହ କଥା ଆଇଲେ ପ୍ରାୟ ହିଁ ପଛେଇ ଯାଆନ୍ତି ସୋଲ୍ଡରିଂ କରିବା ପାଇଁ। ସଂସାର ପାଇଁ ଚିନ୍ତା କରି କରି ଟେନସନ ନେଇ ନେଇ ସୁଗାର ହେଇଗଲା, ଡାଇବେଟିସ୍ ହେଇଗଲା, ପଛେ ଠାକୁରଙ୍କ ବାବଦରେ ଏତେ ଗଭୀର ଭାବରେ ଚିନ୍ତା କରିବେ। ଠାକୁରଙ୍କର ସ୍ୱାର୍ଥ ପ୍ରତିଷ୍ଠା କରିବାକୁ ଯାଇକିରି ଯୋଉ ଟେନସନ, ସେଇ ଟେନସନ କିନ୍ତୁ ସୁଗାର କ୍ରିଏଟ କରେ ନା, ଶର୍କରା ତିଆରି କରେ ନା, ବରଂ ଜୀବନକୁ ମଧୁମୟ କରେ, ମନକୁ ସରସ କରେ। ଯେତେ ଔଷଧ ପାତି ଖାଇଲେ ବି ସହଜେ ଭଲ ହୁଏ ନା। ଡାକ୍ତର ମାନେ ବେଶୀ କହୁଛନ୍ତି, ତୁମେ ମିଠା ଟିକେ ଖାଇଦେଲ, କଣ କରିଦେଲ, ସେଇ ହିସାବରେ ସୁଗାର ବଢିଗଲା। ସେଇଟା ଯେତେ ନୁହେଁ, ଏଇ ଷ୍ଟ୍ରେସ୍, ଚିନ୍ତାର ଚାପ ହିଁ ବହୁ ଭାବରେ ଏଇ ମଧୁମେହକୁ ବଢେଇଥାଏ। କଥାଟା ଆସି ମନ ପାଖରେ, କଥାଟା ଆସିକି ଚିନ୍ତା ପାଖରେ, ମାନସ ଜଗତ ପାଖରେ ବେଶୀ, ଔଷଧ ପାଖରେ କମ। ଆମକୁ ସେଟା ଭାବିବାକୁ ପଡିବ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି ଫର୍ମୁଲା ଚିନ୍ତା କରିବାକୁ ଗଲେ ସଂସାର ପାଇଁ କରି କରି ଗଣ୍ଡି ଖାଇଗଲା। ସେଇ ହିସାବରେ ଇଷ୍ଟଙ୍କ ପାଇଁ କରିବା କେତେ ହେଲା? ତେଣୁ ଇଷ୍ଟଙ୍କ ପାଇଁ କରିଥିଲେ ଗଣ୍ଡି କ୍ଷୟ ହେଇନଥାନ୍ତା, ମନ କ୍ଷୟ ବି ହେଇନଥାନ୍ତା, ସବୁ କିଛି ଭଲ ହେଇଥାନ୍ତା। ତାଙ୍କ ପାଇଁ ଦେଇ କେହି ଗରିବ ହେଇଯାଏ ନାହିଁ, ତାଙ୍କ ପରି ଚିନ୍ତା କରି କେହି ରୁଗ୍ଣ ହେଇଯାଇ ନାହିଁ, ବରଂ ବଢି ଉଠିଛି। ସେ ଏକ୍ସପେରିମେଣ୍ଟ ଆମକୁ କରିକି ଦେଖେଇବାକୁ ପଡିବ ସମାଜ ପକ୍ଷରେ, ନିଜ ପରିବାରକୁ ଦେଖେଇବାକୁ ପଡିବ, ପରିବେଶକୁ ଦେଖେଇବାକୁ। ତେଣୁ ଦାୟିତ୍ୱଶୀଳ କର୍ମ ନିର୍ବାହ। ପ୍ରଥମ ପ୍ରଥମ ସତ୍ସଙ୍ଗ ଆରମ୍ଭ ହେଲା ବେଳେ ଟିକେ ଟିକେ ଦାୟିତ୍ୱଶୀଳ ହେବା ପାଇଁ ଆମେ କତିପୟ ଲୋକ ପ୍ରବଳ ମାତ୍ରାରେ ଚେଷ୍ଟା କରିଛୁ। ଅଳସ ଶ୍ରୋତା, ଆଇଡିଲ ଲିସନର ନ ହେଇକିରି ସମସ୍ତେ କିଛି କିଛି କରନ୍ତୁ, ସେଇ ହିସାବରେ ହୁଏତ ଭୋଗ ଆଦି ଦ୍ରବ୍ୟ ଦେବାର ଗୋଟେ ପ୍ରବଣତା ଜାଗି ଉଠିଲା। ଭଲ କଥା। ଭୋଗ ଦ୍ରବ୍ୟରେ କେତେ ଦାୟିତ୍ୱଶୀଳତା ଅଛି, ଆନନ୍ଦରେ ଦେଇ ଦେଉଛୁ। ନାନା ରକମ ମାନସିକ ପାରିବାରିକ ମଙ୍ଗଳ ନାନା କଥା ଅଛି ତା ଭିତରେ ଦେଇକି ଟିକେ ସ୍ୱାର୍ଥ ସାଧନ ବି ରହିଛି, ନ ରହିଛି ବୋଲି କଥା ନୁହେଁ, ତେବେ ବି କରୁଛୁ, ଦଉଛୁ। କିନ୍ତୁ ତାହା କେତେ ଟିକେ? ସତ୍ସଙ୍ଗ କେନ୍ଦ୍ର ମନ୍ଦିର ସହିତ ବିଭିନ୍ନ ଜାଗାରେ ଯୁକ୍ତ ହେଇଥିବା ଗୁରୁ ଭାଇମାନେ ସମସ୍ତେ ଅଧିକ ଦାୟିତ୍ୱଶୀଳ ହବା ଦରକାର। ଦାୟିତ୍ୱ କାନ୍ଧ ଉପରେ ସୋଲ୍ଡର କରିବା ଦରକାର।
କନ୍ୟା ବିବାହ ଥିଲେ, ଗୃହର ସେମିତି କିଛି ଜରୁରୀ କାମ ଥିଲେ ରାତିରେ ନିଦ ହୁଏନି। କିନ୍ତୁ କାଲି ସକାଳେ ଇଷ୍ଟକର୍ମ ନିର୍ବାହ କରିବାକୁ ପଡିବ, ଅର୍ଥ ଯୋଗାଡ଼ କରିବାକୁ ପଡିବ, ସେଥିପାଇଁ ନିଦ ହଉନି ରାତିରେ। ଏମିତି କେତେ ଜଣଙ୍କର ହଉଛି। ବଡ ବଡ କର୍ମୀମାନଙ୍କୁ ଶୁଣିଛି, କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଠୁ ଆରମ୍ଭ କରି ବଡ ବଡ କର୍ମୀମାନଙ୍କ ଜୀବନରେ ନିଜେ ବି ପର୍ସନାଲି ଶୁଣିଛି, ରାତିରେ ନିଦ ନୁହେଁ ହୁଏନି ବୋଲି ବେଳେ ବେଳେ ଔଷଧ ପତ୍ର ବି ଖାଇଦିଅନ୍ତି ଖାଲି ନିଦ ହବା ପାଇଁ। କାହିଁକିନା ଚିନ୍ତା ଲାଗି ରହିଛି, ପ୍ରବଳରୁ ପ୍ରବଳତର ଚିନ୍ତା ଲାଗି ରହିଛି, ଇଷ୍ଟକର୍ମ ନିର୍ବାହର ଦାୟିତ୍ୱଶୀଳତା ନିର୍ବାହର ଚିନ୍ତା ଲାଗି ରହିଛି। ଚିନ୍ତାକୁ ଏଡେଇ ହଉନି, ନିଦ ଆଖିକି ଆସୁନାହିଁ। ପରମ ଦୟାଳୁଙ୍କୁ ମଧ୍ୟ ମଝିରେ ମଝିରେ ନିଦ ଆସୁନଥିଲା ସାରା ସଂସାର କଥା ଭାବି। ତେଣୁ ନିଦ ନ ଆସିବାଟା ଭଲ ଜିନିଷ ନୁହେଁ, କିନ୍ତୁ ଏତେ ଉଚ୍ଚ ଆଦର୍ଶକୁ ମୂର୍ତ୍ତ କରିବାକୁ ଯାଇ ତାହା ମଧ୍ୟ ଘଟିଯାଏ, କିନ୍ତୁ ତାହା ରୋଗ ସୃଷ୍ଟି କରିନାହିଁ, ବ୍ୟାଧି ସୃଷ୍ଟି କରିନାହିଁ। ତେଣୁ ଦାୟିତ୍ୱଶୀଳ ହେବା କେତେ ପ୍ରୟୋଜନ, ଆମକୁ ସେଇ ଅନୁସାରେ ଚିନ୍ତା କରିବାକୁ ପଡିବ। ଦାୟିତ୍ୱଶୀଳ ନହେଲେ କିଛି ହବ ନାହିଁ। ପ୍ରୀତି ଦାୟିତ୍ୱ, ପ୍ରୀତିର ଅନୁଗମନ ଦାୟିତ୍ୱ ନିଶ୍ଚିତ ଭାବରେ କରିବ। ଆଜି ଏ ଯୋଉ ଇ ସତ୍ସଙ୍ଗ ପ୍ରବଳ ଭାବରେ ଚାରିଦିଗେ ବ୍ୟାପି ରହିଛି, କହିବାକୁ ଗଲେ କେତେ ଯେ ବକ୍ତା ଆସିଲେ, କେତେ ନୂଆ ବକ୍ତା ସୃଷ୍ଟି ହେଲେ, କେତେ ଲେଖକ, କେତେ ଗାୟକ, କେତେ କୀର୍ତ୍ତନିଆ, କେତେ ଯେ ସୃଷ୍ଟି ହେଇଗଲେ ତାର ଠିକ ନାହିଁ। କିନ୍ତୁ ଏଟା ଯାହା ହେଲେ କହିବା ଶୁଣିବା ଭିତରର କଥା, କରିବାର କଥା କେତେ ଆମେ ନିଜେ ନିଜେ ବିଶ୍ଳେଷଣ କରି ଜାଣିପାରିବା। ନିଛକ କଥା, ଇଷ୍ଟାର୍ଥେ ଆହରଣ ଏବଂ ତାଙ୍କ ଉଦ୍ଦେଶ୍ୟରେ କର୍ମ କରିବା, ଇନ୍ଦ୍ରିୟ ଦେଇ କର୍ମ କରିବା, ହାତ କଲମରେ କିଛି କରିବା ବ୍ୟାପାରଟାକୁ କାଟିଦେଲେ ପ୍ରାୟ ଆଉ କିଛି ରହିଲା ନାହିଁ। ଆପଣ ହଜାର ଧ୍ୟାନ କରନ୍ତୁ ନା କାହିଁକି, ତତ୍ପ୍ରୀତ୍ୟର୍ଥ କର୍ମ ଛଡା ଆଉ ଗତି ହିଁ ନାହିଁ। ୟାକୁ ମନେ ରଖିକି ଆମକୁ ଚାଲିବାକୁ ପଡିବ, ଆମକୁ ଆହୁରି କନସିୟସ ହବାକୁ ପଡିବ। ଏଇ ଦାୟିତ୍ୱଶୀଳତା ଭିତରେ ଚରମ ଦାୟିତ୍ୱଶୀଳତା ଆସିଛି ଆଚାର୍ଯ୍ୟ ଦେବଙ୍କର ଆହ୍ୱାନ, ଯୋଉଟା ହେଲା ଦୀକ୍ଷା ପ୍ରଦାନ। ଦୀକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଆମେ ବ୍ରତୀ ହବା। ଅସମୟରେ ଆହୁରି ତ ବେଶୀ ଜରୁରୀ ହୋଇ ଉଠିଛି ଏ ଜିନିଷ ଟିକକ। ସବୁ ସମୟରେ ଜରୁରୀ, ଅସମୟରେ ଅଧିକ ଜରୁରୀ। ଇମର୍ଜେନ୍ସି କଲ୍ ଫ୍ରମ୍ ଆଚାର୍ଯ୍ୟ ଦେବ ଏଇ ପିରିୟଡରେ କରିବା ପାଇଁ ସମସ୍ତେ କରିବା, ସମସ୍ତେ ଏମିତି ଆଗେଇ ଚାଲିବା, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ପ୍ରଚେଷ୍ଟା ନେଇକି ଚାଲିବା ଦରକାର। ଉତ୍ସବ ତ କରିବା, ଉତ୍ସବ ଆଜି ସାରା ଦିନ ଲାଗି ରହିଛି। ଠାକୁରଙ୍କର ଯୋଉ ମର୍ମ ଅଛି ଉତ୍ସବରେ, ଯାହା ସଂକ୍ଷିପ୍ତ ସଂଜ୍ଞା, ଯାହା ମଣିଷକୁ ଉତ୍ସମୁଖୀ କରେ ତାହା ଉତ୍ସବ। ସେଇ ଉତ୍ସମୁଖୀ କେତେଟା ହେଇପାରୁଛନ୍ତି ଆମେ ଆଚାର୍ଯ୍ୟ ନିର୍ଦ୍ଦେଶ ପାଳନ ଭିତର ଦେଇ, ତାହା ହିଁ ପ୍ରଣିଧାନ ଯୋଗ୍ୟ। ଆଜି ଉତ୍ସବ ସାରା ଦିନଟି ଆଜି ଲାଗି ରହିଛି ମଣ୍ଡଳୀରେ। ସାରା ଦିନ କାହିଁକି, ସାରା ମାସ ଲାଗି ରହୁ, ସାରା ବର୍ଷ ଲାଗି ରହୁ, ସାରା ଜୀବନ ବି ଲାଗି ରହୁ। ଯୋଉ ମର୍ମରେ ଚରମରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମର ମନରେ ଉତ୍ସବ ଲାଗି ରହୁ। ସେ କି ଉତ୍ସବ? ସେ ଆଲୋକ ସଜାର ଉତ୍ସବ ନୁହେଁ, ପୁଷ୍ପ ଦାମ ସଜାର ଉତ୍ସବ ନୁହେଁ। ସେ ଉତ୍ସବ ହଉଛି ମନଟା ନିରନ୍ତର ଇଷ୍ଟମୁଖୀ ଉତ୍ସମୁଖୀ ହେଇକି ରହିଲେ ମନ ଭିତରେ ଉତ୍ସବ ଖେଳା କରିବ, ଆଜୀବନ ବି ଉତ୍ସବ ଖେଳା କରିବ। ଏଇ ହିସାବରେ ସେ କହିଛନ୍ତି। ତାଙ୍କର କଥା କେତେ ବିରାଟ, ତାଙ୍କ କଥା କେତେ ବ୍ୟାପକ ଏବଂ ଗଭୀର। ଜୀବନର ରସାସ୍ୱାଦନର ବିରାଟ ଆଧାର ସେ ଆମକୁ ଦେଇଛନ୍ତି। ଜୀବନର ଯେତେ ରସ ଅଛି ସବୁ କିଛି ତାକୁ ଉପଭୋଗ କରିବା ପାଇଁ, ଆମକୁ ଯୋଗ୍ୟ କରି ତୋଳିବା ପାଇଁ ତାଙ୍କ ଏଇ କଥା ଏବଂ ତାଙ୍କର ଏଇ ବାଣୀ। ଆଜିର ସତ୍ସଙ୍ଗ ତ ଦୀର୍ଘ ହବ, ବେଶୀ ସୁଦୀର୍ଘ କରିବା ଭଲ ନୁହେଁ। 1 ବାଜିବାକୁ 20 ମିନିଟ ଆଉ ଅଛି, ପରେ ବି ହେଇପାରେ। ମୁଁ ବେଶୀ କହିବା ପାଇଁ ଚାହୁଁନି। ଅତ୍ୟନ୍ତ ବ୍ୟସ୍ତତା ଭିତରେ ଆଜି ମୁଁ ଆସିଛି। ମୁଁ ବି ଆହ୍ୱାନ ଜଣାଉଛି ନିଜ ତରଫରୁ ପୂଜ୍ୟ ଭାଇନାଙ୍କୁ, ସେ ବିଶେଷ ଭାବରେ ଆଲୋଚନା କରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା ଜଣାଉଛି, ଯେପରି ସମସ୍ତେ ସୁଖୀ ରହନ୍ତି, କର୍ମଠ ରହନ୍ତି, ସକ୍ରିୟ ରହନ୍ତି, ଦାୟିତ୍ୱଶୀଳତାକୁ ନିଜ କାନ୍ଧ ବଢେଇ ଦିଅନ୍ତି। ପରମ ଆନନ୍ଦର ସହିତ ଇଷ୍ଟଙ୍କର ଦାୟିତ୍ୱ ପାଳନ କରିବା ଠାରୁ ବଳି ବଡ ପରମ ପବିତ୍ର କର୍ତ୍ତବ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ଦୁନିଆରେ ଯେ ମାଲିକ ତାଙ୍କୁ ଖୁସି କରିବା ପାଇଁ କର୍ତ୍ତବ୍ୟ କରିବା ଛଡା ଆଉ କଲ୍ୟାଣକର କଣ ବା ଅଧିକ ଥାଇପାରେ? ଯାହାର ସବୁଠୁ ବଡ ଆହ୍ୱାନ ଆଜି ଆଚାର୍ଯ୍ୟ ଦେବ ଦେଇଛନ୍ତି, ତାକୁ ଶିରୋଧାର୍ଯ୍ୟ କରି ତାକୁ ସ୍ମରଣରେ ରଖି ଚାଲନ୍ତୁ ଆମେ ଆଗେଇ ଚାଲିବା, ନିଜେ ଆନନ୍ଦ ପ୍ରାପ୍ତ ହେବା, ନିଜେ ବର୍ଦ୍ଧିତ ହୋଇ ଉଠିବା, ନିଜ ଜୀବନକୁ ସାର୍ଥକ କରିବା, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷା ପ୍ରଦାନ ସହିତ ଅନ୍ୟ ସମସ୍ତଙ୍କୁ ଆନନ୍ଦ ବିତରଣରେ ମସଗୁଲ ହେଇକି ଚାଲିବା। ଆମେ ଅମୃତ ପଥର ଯାତ୍ରୀ, ଆମେ ସେ ବୀର ଭକ୍ତ, ଆମେ ତାଙ୍କ ଛଡା ଆଉ କିଛି ହିଁ ବୁଝୁନା। ତାଙ୍କୁ ନେଇ ଆମ ଜୀବନର ଉପଭୋଗ, ଆନନ୍ଦ, ସୁରକ୍ଷା ସବୁ କିଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।